ଗୃହ ଭିତରେ ଯେତିକି ତାତି, ଗୃହ ବାହାରେ ମଧ୍ୟ ସେତିକି ତାତି। ଏବଂ କଂଗ୍ରେସ ପକ୍ଷରୁ ଇଏ ରାଜଭବନ ଚାଲ ଅଭିଯାନ, ସ୍ୱତନ୍ତ୍ର ପ୍ରଦକ୍ଷିଣ କକ୍ଷ ବା ସ୍ପେଶାଲ ସର୍କିଟ ହାଉସ୍ ଯେଉଁ ରହିଛି ଭୁବନେଶ୍ୱର, ସେଠାରୁ ଇଏ ରାଜଭବନ ଚାଲ ଅଭିଯାନ ଆରମ୍ଭ କରାଯାଉଛି କଂଗ୍ରେସ ପକ୍ଷରୁ। ଏବଂ ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦକୁ ରଦ୍ଦ କରାଗଲା, ତାକୁ ବିରୋଧ କରି ଇଏ ରାଲି ଏବଂ ସିଧାସଳଖ କଂଗ୍ରେସ ତା ସହିତ ବାମ ଦଳ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି। ଶରତ ପଟ୍ଟନାୟକ ପିସି ସଭାପତି ଅଛନ୍ତି। ଆଜି ଯେଉଁ ରାଲି କରାଯାଉଛି ରାଜଭବନ ଚାଲ, ଏହାର ପ୍ରଭାବ କେତେ ପଡ଼ିବ ଏବଂ ଗଣତନ୍ତ୍ର ସୁରକ୍ଷା ପାଇଁ ଇଏ ସର୍ବଦଳୀୟ ରାଲି ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ବିଜେପି ସରକାର ଯେଉଁ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଚଲାଇଛନ୍ତି, ତାହା କେବେ ବି ଭାରତବର୍ଷର ଜନସାଧାରଣ ଗ୍ରହଣ କରିବେ ନାହିଁ। ଯେଉଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ତାଙ୍କୁ କହିବାକୁ ଦିଆଗଲା ନାହିଁ, ଯେଉଁ ଆଦାନୀ ବିଷୟରେ ସେ କହିବାକୁ ଚାହୁଁଥିଲେ, ଭାରତବର୍ଷର ଗରିବ ଲୋକମାନଙ୍କର ପଇସା ଯେଉଁଟା LIC SBIରେ ଅଛି, ସେମାନେ କାହିଁକି ତାର ସେୟାର ହୋଲ୍ଡର ହେଲେ, ସେସବୁକୁ କହିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ତାଙ୍କୁ ସୁଯୋଗ ଦିଆଗଲା ନାହିଁ ଏବଂ ଶେଷରେ ତାଙ୍କୁ ପାର୍ଲାମେଣ୍ଟ ପଦ ମଧ୍ୟ ତାଙ୍କୁ ରଦ୍ଦ କରାଗଲା। ତେଣୁକରି ସେ ଗଣତନ୍ତ୍ର ରକ୍ଷା କରିବା ପାଇଁ ଆଜି ଆମେ ସମସ୍ତେ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ଆମେ ସମସ୍ତେ ଯାଇକରି ଆଜି ଗଭର୍ଣ୍ଣର ମହାଶୟଙ୍କୁ ଆଜି ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଏବଂ ଏହା ଦେଲା ପରେ ନିଶ୍ଚିତ ଭାବରେ ସର୍ବଦଳୀୟ ଯେଉଁ ବୈଠକରେ ନିଷ୍ପତ୍ତି ହେଇଥିଲା, ଆଗାମୀ ଦିନରେ ପୁଣି କାର୍ଯ୍ୟକ୍ରମ ସ୍ଥିର କରାଯିବ। ତାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ। ସାରା ଓଡ଼ିଶାର ଲୋକ ଆମେ ସମସ୍ତେ ରାହୁଲ ଗାନ୍ଧୀ ପ୍ରତି ଯେଉଁ ଅବିଚାର ହେଇଛି ତାର ପ୍ରତିବାଦରେ ଆମେ ସମସ୍ତେ ଏଇଟା କରୁଛୁ ଏବଂ ସମସ୍ତେ ଆଜି ରାହୁଲ ଗାନ୍ଧିଙ୍କ ପଛରେ ଆମେ ଠିଆ ହେଇଛୁ।
ବିଜେଡି ପୁରା ଘଟଣାର ଚୁପ୍, କିଛି କହୁନାହିଁ କାହିଁକି?
ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକିରି ଅଛନ୍ତି। 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିଲେ ସେମାନେ, ଏବେ ମଧ୍ୟ ସେମାନେ ସେଥିରେ ଅଛନ୍ତି। ତେଣୁକରି ସେମାନେ ଦୁଇ ଭାଇ, ସେମାନେ କେବେ ବି ତାଙ୍କ ବିରୁଦ୍ଧରେ କିଏ ଯିବେନି। ଏଠି ଯାହା କରୁଛନ୍ତି କେବଳ ଲୋକଙ୍କୁ ଦେଖାଇବା ପାଇଁ।
ନିହାତି ଭାବରେ ଶରତ ପଟ୍ଟନାୟକ ପିସି ସଭାପତିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଇଏ ପ୍ରତିକ୍ରିୟା ଆସୁଛି, କୋଉଠି ନା କୋଉଠି କଂଗ୍ରେସ ଏକଜୁଟ ହୋଇ ଆଗକୁ ଯିବାକୁ ଚେଷ୍ଟା କରୁଛି। ସାରା ଦେଶରେ ଏ ପ୍ରତିକ୍ରିୟା ଦେଖିବାକୁ ପାରୁଛି। ବିଜୟ ପଟ୍ଟନାୟକ ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବୁ, ଇଏ ଯେଉଁ ରାଲି କରାଯାଉଛି ସର୍ବଦଳୀୟ ରାଲି, ଗଣତନ୍ତ୍ର ସୁରକ୍ଷା ପାଇଁ ପ୍ରଭାବ କେତେ ପଡ଼ିବ ଏବଂ ଯେଉଁ ସଦସ୍ୟ ରଦ୍ଦ କରାଯାଇଛି, ଆଇନ ତ ଥିଲା, ନିୟମ ତ ଅଛି, ନିୟମ ବାହାରେ କ'ଣ ରାହୁଲ ଗାନ୍ଧୀ?
ନିୟମ ଅନୁସାରେ ଯେଉଁ କାର୍ଯ୍ୟ କରାଯିବା କଥା ତାହା କରାଯିବ। ନିୟମ ପ୍ରତି ଆମର ସମ୍ମାନ ରହିଛି। କିନ୍ତୁ ଏଇ ଯେଉଁ ମାନସିକତା ବିଜେପିର ଯେ ଆଉ କେହି କିଛି କଥା କହିପାରିବେ ନାହିଁ, ସେମାନେ ଯାହା ଚାହିଁବେ ତାହା ହେବ, ଏଇ ଯେଉଁ ମାନସିକତା, ତା ବିରୁଦ୍ଧରେ ସବୁ ପାର୍ଟି ଏକାଠି ହେଇଛନ୍ତି।
କ'ଣ କହିବେ ଆପଣ, ଯେଉଁଭଳି ଭାବରେ ରାହୁଲଙ୍କ ସହିତ ଆପଣ ବି କାମ କରିଛନ୍ତି, ଇଏ ଯେଉଁ ବିରୋଧ କରାଯାଉଛି ୟାର ସ୍ୱର କେତେ ଶାଣିତ?
ଦେଖନ୍ତୁ, ଆଜି ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ହୀନ ମାନସିକତା ଦେଖେଇଛି, ରାହୁଲ ଗାନ୍ଧୀଙ୍କର ଯୋଉ ସଭ୍ୟପଦ ତାକୁ ଯୋଉ କ୍ୟାନସଲ କରିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ସୂଚାଉଛି ଯେ ଭାରତ ଯୋଡ଼ ଯାତ୍ରା ସଫଳ ହୋଇଛି। ନରେନ୍ଦ୍ର ମୋଦିର ସରକାର ଡରି ଯାଇଛି। ଆଗାମୀ ଦିନରେ ଭାରତବର୍ଷରେ 2024ରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପାର୍ଟିର ସରକାର ନିଶ୍ଚିତ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନିଶ୍ଚିତ।
ନିହାତି ଭାବରେ ଇଏ ଯେଉଁ ଭାରତ ଯୋଡ଼ ଯାତ୍ରା ତାର ଇଏ ପ୍ରଭାବ ବୋଲି କଂଗ୍ରେସ କର୍ମୀ କହୁଛନ୍ତି ଏବଂ ସେଥିରେ ଭୟଭୀତ ହୋଇ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଇଏ ଆକ୍ରୋଶମୂଳକ ରାଜନୀତି ବୋଲି ମଧ୍ୟ କଂଗ୍ରେସ କର୍ମୀ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ବିଜେପିର ସେପଟେ କହିବା କଥା ଯେ ନିୟମ ରହିଛି ଏବଂ ନିୟମ ଅନୁସାରେ ଯାହା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ହିଁ କାର୍ଯ୍ୟକାରୀ କରାଯାଇଛି, କିନ୍ତୁ କାହିଁକି ଅସହିଷ୍ଣୁ ହୋଇପଡ଼ୁଛି କଂଗ୍ରେସ, ତାକୁ ନେଇକି ମଧ୍ୟ ଶାଣିତ ଆକ୍ରମଣ କରିଛି ବିଜେପି। ତେବେ ଦେଖିବାର କଥା ବର୍ତ୍ତମାନ ଇଏ ଯେଉଁ ରାଲି ବା ଧାରଣା ବା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ପର୍ଯ୍ୟାୟକ୍ରମେ।